Hi friends, good morning, welcome back my channel. ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ ଦେଖନ୍ତୁ, ମୋ ହାତରେ କିଏ ଅଛି, ଗୋଟେ କୁନି ମୂଷା ଛୁଆ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ କାମ ବ୍ୟସ୍ତତା ଭିତରେ ରେଗୁଲାର ଟିକେ ଭିଡ଼ିଓ ବ୍ଲଗ୍ ପକାଇ ପାରୁନଥିଲି। ତ ଯେଉଁମାନେ ବି ମୋତେ ମିସ୍ କରୁଥିଲେ, କାଲି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କଲି, ସେତେବେଳେ ମୁଁ ଜାଣିପାରିଲି ଯେ ଆପଣମାନେ ମୋତେ ବହୁତ ମିସ୍ କରୁଥିଲେ। ସ୍ପେଶିଆଲି ଟିକିଦି ଲେଖିଥିଲା ଯେ ବହୁତ ମିସ୍ କରୁଥିଲା ବୋଲି। ସେଇଥିପାଇଁ ଟିକିଦି, ଆପଣଙ୍କୁ ବହୁତ ସାରା ମାନେ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଯେ ଆପଣ ଏମିତି ମୋତେ ମିସ୍ କରୁଥିଲେ ବୋଲି। ତ ବଡ଼ ମାନେ ସବୁବେଳେ ଭଉଣୀମାନଙ୍କୁ ମିସ୍ କରନ୍ତି। ତ ମୋତେ ଲାଗିଲା ଯେ ସତରେ ସୋସିଆଲ ମିଡ଼ିଆରେ ହଉ ପଛେ, କେହି ମାନେ ଦିଟେ ଅଛି ଯିଏ ମୋତେ ବହୁତ ସାରା ମିସ୍ କରୁଥିଲା। ତେଣୁ ମୋ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ମୋର ଗୋଟେ ଏମିତିଆ ଛଅଟା ମୂଷା ଛୁଆ ହେଇଛନ୍ତି। ଆଉ ତା ମାଆକୁ ଆଣିଥିଲି, ତା ମାଆ ପଳେଇଲା, ମାନେ ରହିଲାନି। ସେ ତାକୁ ଗାଧେଇ ଦେଇଛନ୍ତି ତ ଥଣ୍ଡା ହେଇଯାଇଛି ବୋଲି ସେ ରହିଲାନି। ଆଉ ସେଥିପାଇଁ ଆକୁ ଆଣିଛି, ଟିକେ ଧରିଥିଲି। ତାର ମାନେ ଦେଖନ୍ତୁ, ଚୁଟି ଟିକେ ଟିକେ ହେଲାଣି ନା, ଆଖି ବି ଫିଟିନି, ଆଖି ଫିଟିବ। ଆଉ ମୁଁ କହିଲି ଚାଲିଛି, ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ କେମିତି କ'ଣ କରୁଛନ୍ତି ଆପଣମାନେ, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ସେ ହେଇଗଲାଣି 8:45 ସକାଳ ହେଇଗଲାଣି। ଆଉ ବହୁତ ସାରା ଆଜି ଛୁଆମାନଙ୍କୁ ଟିକେ ଗାଧୁଆ ପାଧୁଆ କରିଦେଉଥିଲି, ଏଥିପାଇଁ ମୁଁ ବହୁତ ଡେରି ହେଇଗଲାଣି ପ୍ରକୃତରେ। ତ ଯେଉଁ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି, ବାସ୍ ଯେତିକି ପାରିବି ସେତିକି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଆଉ ମୁଁ ସବୁବେଳେ କହିଛି, ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ବାସ୍ ଟିକେ ପୁଅର ପରୀକ୍ଷାର ଦୁଇ ଜଣ ଯାକର ରହୁଛି, ଏପଟ ସେପଟ ହେଇକି ଟିକେ ରେଗୁଲାର ଦେଖିପାରୁନି, କିନ୍ତୁ ସବୁବେଳେ ଆପଣମାନଙ୍କ ସହିତ ମୁଁ ଅଛି, ଥିଲି, ରହିଛି ଆଉ ରହିଥିବି। ଏଇ ଭରସା ଆଉ ବିଶ୍ୱାସ ନିହାତି ମୋ ପ୍ରତି ରଖିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ଅଛି। ଏବେ ହେଇଗଲାଣି 9:34। ଆପଣମାନଙ୍କ ସହିତ ପ୍ରଥମରୁ କଥା ହେଲା ପରେ ଆଉ ଟିକେ କାମ ବାଗାବାଗି କଲି, ଲୁଗା ଶୁଖାଶୁଖି କଲି। ତ ଏବେ ମୁଁ ମୋ ରୋଷେଇ ଘରେ ଅଛି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଫଟାଫଟ ସେ କ'ଣ ମାନେ ରେଡ଼ି କରିଦେଲି ଟିକେ ଖାଇବା ପାଇଁ। ଆଉ ଏଇନୁ ଭାତ ଖାଇ ହେବନି, ତେଣୁ ଫଟାଫଟ ସେ ରୁଟି ଆଉ ଭଜା ଟିକେ ବନେଇ ଦେଇଛି। ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ପଟେ ଫୁଲକୋବି, ଆଳୁ ଆଉ ବିନ୍ ଆଉ ପୋଟଳ ସବୁ ପକେଇକି ଗୋଟେ ଭଜା ଭାଜୁଛି। ଭଜାଟା ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ କିଛି କଲିନି। ବାସ୍ ଭଜା ମୋର ବି ହେଇଗଲାଣି। ଆଉ ଏବେ ହେଇଗଲାଣି 9:30 ପାଖାପାଖି। ଆଉ ଏଇନେ ପୁଅ ସ୍କୁଲ ଟାଇମ୍ ହେଇଗଲାଣି, ତେଣୁ ମୁଁ ତରବର ହେଇକି ବାସ୍ ଫଟାଫଟ ସେ ରୁଟି ଆଉ ଭଜା ଟିକେ ବନେଇ ଦେଉଛି। ଆଉ ଦ୍ୱିପହର ପାଇଁ କ'ଣ କରିବି ଦେଖିବା, ପଖାଳ ଅଛି, ଦେଖିବା କ'ଣ ଶାଗ ଫାଗ ଟିକେ ଭାଜିକି ନହେଲେ ଭଜା ଭଜି ମିଶେଇକି ଖାଇଦେବୁ। ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆମ ଗାଁ ରାସ୍ତାରେ ଅଛୁ, ଯାଉଛୁ। ହଠାତ୍ କି ଦରକାର ପଡ଼ିଲା, ତେଣୁ ଆସିଛୁ। ଆମେ ଦୁଇ ଜଣ ଖାଲି ଆସିଛୁ। ଆଉ ଗାଁର ଦୃଶ୍ୟ ଆଉ ସହରରେ ମିଳିବନି, ସହର ଦୃଶ୍ୟ ଗାଁରେ ମିଳିବନି। ରୁହ, ଏଇଠି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ବଢ଼ିଆ ଜିନିଷ। ଫ୍ରେଣ୍ଡସ୍, ମାନେ ସବୁଠୁ ଖୁସିର ମୋମେଣ୍ଟ ଏଇ ଜାଗାଟା ଭିତରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ। ମାନେ ଷଷ୍ଠରୁ ଦଶମ ଯାଏ ଆମେ ଏଇ ସ୍କୁଲରେ ପଢ଼ିଛୁ। ତ ସ୍କୁଲ ତ ପୁରା ଛୋଟ ପିଲାଦିନର ସ୍ମୃତି ତ ସବୁବେଳେ ନିଆରା, ଦେଖିଥାନ୍ତୁ। ଆଉ ସବୁବେଳେ ଖୁସି ଲାଗେ। ବହୁତ ଦିନ ପରେ ପ୍ରକୃତରେ ଏପଟେ ଆସିଛୁ ତ, ତେଣୁ ଦେଖନ୍ତୁ ଆମ ସ୍କୁଲ। ହଉ, ଚାଲନ୍ତୁ ଯିବା ଗାଁକୁ। ଦେଖନ୍ତୁ ଗାଁ କେତେ ସୁନ୍ଦର ଲାଗେ ପ୍ରକୃତରେ, ଟିକେ ଶାନ୍ତ ଶାନ୍ତ ଲାଗେ ଆଉ ପରିବେଶ। ଆଉ ସହରରେ ଖାଲି ହୋ ହେଲା, କିନ୍ତୁ ଏଠି ଦୁଇଟା ଛେଳି ଛୁଆ ଶୋଇଛନ୍ତି, ଦେଖାଉଛି। ଏଠି ଦେଖନ୍ତୁ। ଏଇଠି ମାମୁଁ ଘର ଦେଖିବା ହେଲା, ଆଉ ମାମୁଁ ଘର ଦେଖିବା ରୁହ। ଆଉ ଏଇଠି ଦେଖନ୍ତୁ, ଏଇଠି ଆସିଗଲା ମୋ ମାମୁଁଙ୍କ ଘର। ଏଇଠି ଦେଖନ୍ତୁ ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ହିଁ ମୋ ମାମୁଁଙ୍କ ଘର। ଆମେ ମାମୁଁ ଘର କ୍ରସ୍ କରିକି ଯିବୁ ଆମ ଗାଁକୁ। କେତେ ସୁନ୍ଦର ଦିଶୁଛି। ଆଉ ଟିକେ ହେଲେ ଗାଁ ଆସିବ ନା, ଭାଇ। ମାନେ ପ୍ଲାନିଂ ନଥିଲା ଆସିବାର, ସେମିତି ହଠାତ୍ ଆସିବୁ, ଚାଲ ଦେଖୁଛୁ କୁଆଡ଼େ ଯାଉଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମ ଗାଁ ରାସ୍ତା। ହଁ, କୋଉଟା କୁଆଡ଼େ ଗଲା ଏଇଟା?